ବିବାଦ ବନାମ ରାହୁଲ। କଂଗ୍ରେସ ଯୁବରାଜଙ୍କ ପିଛା ଛାଡୁନି ବିବାଦ। ପନୌତି ବୟାନ ପାଇଁ ପୁଣି ଅଡୁଆରେ ରାହୁଲ ଗାନ୍ଧି। ରାଜସ୍ଥାନ ନିର୍ବାଚନୀ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ପନୌତି ଶବ୍ଦ ପ୍ରୟୋଗ କରିଥିଲେ ରାହୁଲ। ଏହାକୁ ନେଇ ବିଜେପି ନିର୍ବାଚନ କମିଶନରଙ୍କ ପାଖରେ ଫେରାଦ ହୋଇଥିଲା। ଅଭିଯୋଗ ଆଧାରରେ ରାହୁଲଙ୍କୁ ନୋଟିସ୍ କରିଛି ଇସି। ଆସନ୍ତା 25 ତାରିଖ ଯାଏଁ ରାହୁଲଙ୍କୁ ସମୟ ଦିଆଯାଇଛି। ଏହାରି ଭିତରେ ନିର୍ବାଚନ କମିଶନରଙ୍କ ନିକଟରେ ଉତ୍ତର ରଖିବେ କଂଗ୍ରେସ ଯୁବରାଜ। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବୟାନବାଜି ରାହୁଲଙ୍କୁ ଅଡୁଆରେ ପକାଇଥିଲା। ଭାଷଣରେ ସବୁ ମୋଦି ଚୋର ବୋଲି କହିଥିଲେ ରାହୁଲ। ଏହାକୁ ନେଇ ବିଜେପି ବିଧାୟକ ତଥା ଗୁଜୁରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ, ଯାହା ରାହୁଲଙ୍କ ଉପରେ ଭାରି ପଡ଼ିଥିଲା। ଏପରିକି ରାହୁଲଙ୍କୁ ସାଂସଦ ପଦବୀ ହରାଇବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।